ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ସିମଲା ଲଙ୍କା ଚପ୍। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ସିମଲା ଲଙ୍କାରେ ଗୋଟିଏ ରେସିପି। ସେଥିପାଇଁ ମୁଁ ସିମଲା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ଗୋଟେ ବଡ଼ ବାଉଲରେ ମୁଁ ବେସନ ନେଇଛି, କିଛି ଲୁଣ ନେଇଛି ଏବଂ ଖାଇବା ସୋଢ଼ା ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି ଛାଣିବା ପାଇଁ। ଏବେ ବେସନରେ ଆମେ ଲୁଣ ଏବଂ ସୋଢ଼ା ଦେଇ ବେସନଟିକୁ ଭଲ ଭାବେ ଗୋଳି ନେବା। ମୁଁ ଅଳ୍ପ ଟିକେ ସୋଢ଼ା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ପାଣି ଦେଇ ଭଲ ଭାବରେ ଆକୁ ଆମେ ଏମିତି ଗୋଳି ନେବା। ଆମେ ବ୍ୟାଟରଟିକୁ ବେଶୀ ପତଳା କରିବାନି। ଏବେ ସୋଢ଼ା ଏବଂ ଲୁଣକୁ ମୁଁ ଏମିତି ଭଲ ଭାବେ ମିକ୍ସ କରି ନେଇଛି। ଆମର ଏମିତି ବ୍ୟାଟରଟି ଏମିତି ହେବ, ବେଶୀ ପତଳା ହେବନି, ଟିକେ ଥିକ୍ ରହିବ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ତେଲ ଗରମ କରିବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲେ ଆମେ ସିମଲା ଲଙ୍କାକୁ ଛାଣିବା। ଏବେ ତେଲ ଗରମ ହେଇଯାଇଛି। ଏବେ ଏମିତି ଗୋଟେ ଗୋଟେ କରି ଆମେ ତେଲରେ ପକେଇ ନେବା। ଆମର ଗୋଟେ ପଟ ସାଇଡ୍ ହେଇଗଲେ ଆର ପଟ ସାଇଡ୍କୁ ଏମିତି ଓଲଟେଇ ନେବା। ଆମର ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ବାହାର କରି ନେବା। ଆମର ଏବେ ହେଇ ଆସିଲାଣି, ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରଖିଥିବା ଆଉ ଲଙ୍କାକୁ ମୁଁ ଏଇ ସେମ୍ ପ୍ରୋସେସରେ ଛାଣି ନେବି। ଏବେ ଆମର ସିମଲା ଲଙ୍କା ଚପ୍ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଇଭିନିଂରେ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।